ଓଡ଼ିଶାକୁ ବଢ଼ିଲା ବାତ୍ୟା ଭୟ। 24 ତାରିଖ ସକାଳେ ଓଡ଼ିଶା ଦେଇ ଅତିକ୍ରମ କରିବ ବାତ୍ୟା ଦାନା। ଆଇଏମ୍ଡି ଡିଜି କହିଲେ 23ରେ ବାତ୍ୟାର ରୂପ ନେବ ଲଘୁଚାପ। 120 କିଲୋମିଟର ବେଗରେ ବହିପାରେ ପବନ। 3 ଦିନ ପ୍ରବଳ ବର୍ଷିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ମାରାଥନ ବୈଠକ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ସ୍କୁଲ ଛୁଟି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯୋଗାଣ ମନ୍ତ୍ରୀଙ୍କ ଚେତାବନୀ, କଳାବଜାରୀ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଜେପି ସାଂଗଠନିକ ନିର୍ବାଚନ ପାଇଁ କସରତ ଜୋରଦାର। ନିର୍ବାଚନ ଦାୟିତ୍ୱରେ ଥିବା ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀ ଡାକରା। ମନମୋହନଙ୍କୁ ରିପିଟ୍ କରାଯିବ ନା ସାମ୍ନାକୁ ଆସିବେ ନୂଆ ଚେହେରା, ବଢ଼ିଲା ଚର୍ଚ୍ଚା। ବିଜେଡିରେ ଚାଲିଛି ବରିଷ୍ଠଙ୍କ ବିଷୋଦ୍ଗାର। ଅମରଙ୍କ ପରେ ଭୂପିନ୍ଦର ସିଂ ଆଣିଲେ ସାଂଘାତିକ ଅଭିଯୋଗ। ଖେଳର ଉଦାହରଣ ଦେଇ ରାଜନୀତିର ଖୋଲିଲେ ଗୁମର। କହିଲେ ଆତ୍ମଘାତୀ ଗୋଲ ହେଲେ ପରାଜୟ ସୁନିଶ୍ଚିତ। ଦୀପାବଳି ପୂର୍ବରୁ ଦିଲ୍ଲୀରେ ବଡ଼ ବିସ୍ଫୋରଣ। ବୋମା ମାଡ଼ରେ ଥରିଲା ରାଷ୍ଟ୍ରୀୟ ରାଜଧାନୀ। ଆତଙ୍କୀ ଷଡ଼ଯନ୍ତ୍ର ରହିଥିବା ସନ୍ଦେହରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଛାନଭିନ୍। ତେଜିଲା ରାଜନୀତି। ବଲାଙ୍ଗୀରରେ ପତି ପତ୍ନୀଙ୍କ କଳିର ଭୟଙ୍କର ଚିତ୍ର। ରାଗରେ ରେଳଧାରଣାରେ ପୁଅକୁ ଶୁଆଇ ଦେଲା ବାପା, ଫଟୋ ଉଠାଇ କଲା ଭାଇରାଲ। ବଡ଼ ଧରଣର ଅଘଟଣ ପୂର୍ବରୁ ଟ୍ରେନ୍ ଅଟକାଇ ଉଦ୍ଧାର କଲା ପୋଲିସ। ରାଜଧାନୀ ନାଁରେ ପ୍ରତିଦିନ ଯୋଡ଼ି ହେଉଛି ନୂଆ କଳଙ୍କ। ସ୍ପା ନାଁରେ ବେଧଡ଼କ ଚାଲିଥିଲା ସେକ୍ସ ରାକେଟ୍। ଚାକିରି ଦେବା ଆଳରେ ଯୁବତୀଙ୍କୁ କରାଯାଉଥିଲା ନିୟୋଜିତ। କମିଶନରେଟ୍ ପୋଲିସର ଭୂମିକାକୁ ନେଇ ସନ୍ଦେହ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।